ଭାରତୀୟ ଧର୍ମ ଓ ସଂସ୍କୃତିରେ ଫୁଲର ମହତ୍ତ୍ୱ ବିଷୟରେ ବର୍ଣ୍ଣିତ ହୋଇ ରହିଛି। ଫୁଲରେ ଦୈବିକ ଶକ୍ତି ବିଦ୍ୟମାନ ହୋଇ ରହିଥାଏ, ଯାହା ଭକ୍ତଙ୍କ ଶକ୍ତିକୁ ଦ୍ୱିଗୁଣିତ କରିଥାଏ। ଏସବୁ ଶକ୍ତିକୁ ଆମେ ଖାଲି ଆଖିରେ ଦେଖିପାରି ନଥାଉ। ଫୁଲ ଦ୍ୱାରା ଦେବୀ ଦେବତାଙ୍କ ପୂଜା କରିବା ଦ୍ୱାରା ଲକ୍ଷ୍ମୀ, ଧନ ସମ୍ପତ୍ତି, ବୈଭବ ତଥା ସମସ୍ତ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ। ଏହିସବୁ ଫୁଲ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ହେଉଛି ବୈଜୟନ୍ତୀ ଫୁଲ, ଯାହାର ମାଳ ଭଗବାନ ଶ୍ରୀକୃଷ୍ଣ ନିଜ ଗଳାରେ ଧାରଣ କରି ରଖିଥାନ୍ତି। ଯଦି ଆପଣ କେବେ ବି ନିଜ ଭୁଲରେ କିମ୍ବା ଅହଙ୍କାରରେ ଏହିସବୁ ଫୁଲର ଅପମାନ କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ପ୍ରକୋପ ସହିବାକୁ ପଡ଼ିବ। କେବଳ ମଣିଷ ନୁହେଁ, ଦେବତାଙ୍କୁ ଏହି ଫୁଲର ପରିଣାମ ଭୋଗିବାକୁ ପଡ଼ିଥିଲା। ଏକ କଥାନୁସାରେ ଦେବରାଜ ଇନ୍ଦ୍ର ନିଜ ଅହଙ୍କାର ପାଇଁ ଏହି ବୈଜୟନ୍ତୀ ମାଳା ଫୁଲର ଅପମାନ କରିଥିଲେ, ଯାହାର ପରିଣାମରେ ମହାଲକ୍ଷ୍ମୀଙ୍କର ଆକ୍ରୋଶ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଦିନେ ଦେବରାଜ ଇନ୍ଦ୍ର ନିଜ ହାତୀ ଐରାବତ ସହିତ ଭ୍ରମଣ କରୁଥିଲେ। ରାସ୍ତାରେ ମହର୍ଷି ଦୁର୍ବାସାଙ୍କ ସହିତ ତାଙ୍କର ଭେଟ ହୋଇଥିଲା ଓ ମହର୍ଷି ନିଜ ଗଳାରୁ ପୁଷ୍ପମାଳ ବାହାର କରି ଇନ୍ଦ୍ରଙ୍କୁ ଭେଟ ସ୍ୱରୂପ ଦେଇଥିଲେ। ଇନ୍ଦ୍ର ଅଭିମାନରେ ସେହି ମାଳଟିକୁ ଐରାବତ ବେକରେ ପକାଇଥିଲେ ଓ ଐରାବତ ସେହି ମାଳକୁ କାଢ଼ି ନିଜ ଗୋଡ଼ ତଳେ ମାଡ଼ି କଚାଡ଼ି ଦେଇଥିଲା। ନିଜ ଉପହାରର ଏହିଭଳି ଅପମାନ କରିଥିବାର ଦେଖି ମହର୍ଷି ଦୁର୍ବାସା ଭୀଷଣ ରାଗି ଯାଇଥିଲେ ଓ ସେ ଇନ୍ଦ୍ରଙ୍କୁ ଲକ୍ଷ୍ମୀହୀନ ହେବାକୁ ଅଭିଶାପ ଦେଇଥିଲେ। ମହର୍ଷି ଦୁର୍ବାସାଙ୍କ ଅଭିଶାପର ପ୍ରଭାବରେ ଲକ୍ଷ୍ମୀହୀନ ହୋଇଥିବା ଦେବରାଜ ଦୈତ୍ୟର ରାଜା ବାଳିଙ୍କଠାରୁ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଏହାପରେ ରାଜା ବାଳି ତିନି ଲୋକରେ ନିଜ ଆଧିପତ୍ୟ ସ୍ଥାପିତ କରିଥିଲେ। ହତାଶ ଓ ନିରାଶ ହୋଇ ଇନ୍ଦ୍ର ବ୍ରହ୍ମାଙ୍କୁ ସାଥିରେ ନେଇ ଶ୍ରୀହରିଙ୍କ ଆଶ୍ରମକୁ ଯାଇ ନିଜ ସ୍ୱର୍ଗଲୋକ ଫେରସ୍ତ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଶ୍ରୀହରି ତାଙ୍କୁ ସମସ୍ତ ଦେବତାଙ୍କ ସହିତ ମିଶି ବାସୁକୀ ନାଗକୁ ରଶି ଭାବରେ ବ୍ୟବହାର କରି ସମୁଦ୍ର ମନ୍ଥନ କରିବାର ଉପଦେଶ ଦେଇଥିଲେ। ସମୁଦ୍ର ମନ୍ଥନରେ ଉତ୍ପନ୍ନ ଅମୃତକୁ ସମସ୍ତ ଦେବତା ପିଇ ଅମର ହୋଇଯିବେ ଓ ପରେ ବାଳିଙ୍କୁ ହରାଇ ପୁନଶ୍ଚ ସ୍ୱର୍ଗ ଆଧିପତ୍ୟ କରିପାରିବେ। ଏହାପରେ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା। ରାକ୍ଷସମାନେ ଛଳ କରି ସମସ୍ତ ଅମୃତ ନିଜେ ପିଇ ଅମର ହେବାକୁ ବସିଥିଲେ। କିନ୍ତୁ ପରେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଆସି ରାକ୍ଷସଙ୍କ ଏହି ଯୋଜନାକୁ ଅସଫଳ କରିଥିଲେ। ଏହାପରେ ସମସ୍ତ ଦେବତା ଅମୃତ ପାନ କରି ଅମର ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।